ଆଜ୍ଞା, ରାମ ମୂର୍ଖ, ରାବଣ ମୂର୍ଖ, ଅତି ମୂର୍ଖଞ୍ଚ ଦୁର୍ଯ୍ୟୋଧନ, କଂସ ମୂର୍ଖଞ୍ଚ ବାଳି ମୂର୍ଖ, ମୂର୍ଖଞ୍ଚ ଶାଳିବାହନ।
ହଁ।
ଏ ତାପରେ ବୀର ଅର୍ଜୁନ ମୂର୍ଖ। ଆହୁରି କହ ବୋଲେ କହିବି ରହିବ ଆଜ୍ଞା।
ଏ କଣ କଲ?
ଏହିପରି ସଂସାର ମଧ୍ୟରେ 6 ଗୋଟି ମୂର୍ଖ ଥିଲେ, ଆପଣ ମିଶିବାରୁ ବି 7 ଗୋଟି ମୂର୍ଖ ହେଲେ। ରାମ ମୂର୍ଖ, ରାମଚନ୍ଦ୍ର ମୂର୍ଖ ନୁହନ୍ତି ଆଜ୍ଞା, ଆପଣଙ୍କ ଭଳି ମୂର୍ଖ ପଣିଆ କାମ କରିଥିଲେ।
କଣ?
ତେଣୁକରି ଆମର ହନୁମାନ ବିଚିତ୍ର ମହାନାଟକରେ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି ଆଜ୍ଞା।
ହଁ
ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନଶ୍ରତେ, ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନଶ୍ରତେ, ବେଦ ପୁରାଣେ ମାତ୍ରେ ତଥାପି ଦୃଷ୍ଟାଉ ରଘୁନନ୍ଦନ। ହେମ କି ସୁବର୍ଣ୍ଣ, କୁରଙ୍ଗୀ ଯେ ମୃଗ, କୌଣସି ବେଦଶାସ୍ତ୍ର ଲେଖା ନାହିଁ କିମ୍ବା ପୂର୍ବରୁ ଶୁଣା ନାହିଁ ସୁନାର ମୃଗଟି ଅଛି ବୋଲି।
ହଁ,
ସ୍ୱୟଂ ବିଷ୍ଣୁ ଭଗବାନ ରାମ ଅବତାର ହୋଇ ଯେତେବେଳେ ସୁନାର ମୃଗ ମାରିବା ପାଇଁ ଗଲେ, ଏ ସମୟରେ ରାବଣ ଆସି ସୀତାଙ୍କୁ ହରଣ କରି ଘେନିଗଲେ। ଏହି ଦୃଷ୍ଟିରୁ ରାମଚନ୍ଦ୍ର ମୂର୍ଖ ପଣିଆ କାମ କରିଛନ୍ତି
ଠିକ। ଠଗ କଂସ କିପରି ମୂର୍ଖ?
ଆଜ୍ଞା। ଶୁଣିବେ ଆଜ୍ଞା, ଆମର ଉପଦେଶ ବଳରୁ ପଦେ ପ୍ରମାଣ ରହିଛି ଆଜ୍ଞା।
ହଁ
ହଁ, ସଭାଜନେ ଶୁଣ ଦେଇ ମନ କର୍ଣ୍ଣ, ଯୁଗଟେ ହି କଳି, ବିଷୟ ଗୁଡ଼ିକ ମନେ ରଖିଥିବ ଶୁଣି ଉପଦେଶାବଳୀ। ଲକ୍ଷ୍ୟ କରନ୍ତୁ ଆଜ୍ଞା, କିପରି ସୁନ୍ଦର ଭାବରେ କବି ଚାତୁର୍ଯ୍ୟରେ ବର୍ଣ୍ଣନା କରିଛନ୍ତି। ଭାଇଙ୍କ ଗୁରୁଙ୍କ ଆଗରେ ଅହଙ୍କାର ନହିବ, ବିଷ୍ଣୁ ପ୍ରାୟ ଥିବ ଆଚରି, ଜାଣିବ ଲୋକ ମୁକ୍ତି ପଥ ପାଆନ୍ତି ମାତା ପିତା ସେବା କରି। ହେଲେ ମା, ଗୁରୁଙ୍କ ଆଗରେ ଅହଙ୍କାର ନହିବ, ବିଷ୍ଣୁ ପ୍ରାୟ ଥିବା ଆଚରି, ଜାଣିବା ଲୋକ ଗତି ମୁକ୍ତି ପାଆନ୍ତି ମାତା ପିତାଙ୍କୁ ସେବା କରି।
ହଁ,
ଗୁରୁଙ୍କ ଆଗରେ କେବେ ଅହଙ୍କାର ମାନେ ନିଜକୁ ବଡ଼ ବୋଲି ଭାବିବନି, ଗର୍ବ କରିବନି। ବିଷ୍ଣୁଙ୍କୁ ଦେଖିଲେ ଯେତିକି ଭକ୍ତି କରୁଛ, ଗୁରୁଙ୍କୁ ସେତିକି ଭକ୍ତି କରୁଥିବ ଗୋ ମା। ହେଲେ ମା, ଜାଣିବା ଲୋକ ଗତି ମୁକ୍ତି ପାଆନ୍ତି ମାତା ପିତାଙ୍କୁ ସେବା କରି। ଜାଣିବା ଲୋକମାନେ ମାତା ପିତାଙ୍କୁ ହିଁ ସେବା କରନ୍ତି। କାହିଁକି ଜାଣିଛ ମା? ଏଇ ସଂସାର ମଧ୍ୟରେ ମାତା ପିତାଠାରୁ ବଡ଼ ଆଉ କେହି ନାହାନ୍ତି ମା। ଜାଣିବା ଲୋକମାନେ ମାତା ପିତାଙ୍କୁ ସେବା କରନ୍ତି। ତାପରେ କବି କଣ ଲେଖିଲେ ମା? ଭାଇଙ୍କ ସଙ୍ଗେ କଳି ଧନ୍ଦ ନହିବ, ବିଟପି ନାରୀ ନ ଛୁଇଁବ, ଗୃହ ଛିଦ୍ର ମନ୍ତ୍ର ମଥୁନ ମୌଷଧି କାଗେ ଖୋଲି ନ କହିବ। ହେଲେ ମା, ଭାଇଙ୍କ ସଙ୍ଗେ କଳି ଧନ୍ଦ ନହିବ, ବିଟପି ନାରୀ ନ ଛୁଇଁବ, ଗୃହ ଛିଦ୍ର ମନ୍ତ୍ର ମୌଥିନ ମୌଷଧି କାଗେ ଖୋଲି ନ କହିବ। ଭାଇଙ୍କ ସଙ୍ଗରେ କେବେ କଳିଦ୍ୱନ୍ଦ୍ୱ କରିବ ନାହିଁ ମା। ଜାଣିଛ ନା ମା, ଆଜିକାଲି ବହୁତ ଏହି ଭାଇ ଭଗାରୀ ବହୁତ ହଉଛନ୍ତି ମା। ତେଣୁକରି ଭାଇ ସଙ୍ଗରେ କେବେ କଳିଦ୍ୱନ୍ଦ୍ୱ କରିବ ନାହିଁ। ବିଟପି ନାରୀ ନ ଛୁଇଁବ। ଯିଏ ବିଟପି ନାରୀକୁ ସ୍ପର୍ଶ କରେ ତାର 7 ପୁରୁଷ ପର୍ଯ୍ୟନ୍ତ ପାଣି ପାଇପାରିବେ ନାହିଁ।
ହ୍ୟାଲୋ ହ୍ୟାଲୋ।
ତାପରେ ପଦକବି କଣ ଲେଖିଲେ ମା? ବିନ୍ଦଣା ବଳଦ ଘରେ ନ ରଖିବ, ନଦୀ ପାରେ ଚାଷ ନ କରି, ନୀଚ ଲୋକ ଉଚ୍ଚ ଆସନ ପାଇଲେ ବିବେକ ଦିଅନ୍ତି ପାଶୋରି। ହେଲେ ମା, ବଳଦ ଘରେ ନ ରଖିବ, ନଦୀ ପାରେ ଚାଷ ନ କରି। ନୀଚ ଲୋକ ଉଚ୍ଚ ଆସନ ପାଇଲେ ବିବେକ ଦିଅନ୍ତି ପାଶୋରି। ବିନ୍ଦଣା ବଳଦ ମାନେ କଣ ମା? ବୁଢା ବଳଦ। ବୁଢା ବଳଦ କେବେ ପଘାରେ ବାନ୍ଧିକି ରଖିବନି ଗୋ ମା। ଯଦି କାଳେ ମରିଯାଏ ତାହେଲେ ଗୋହତ୍ୟା ପାପ ଲାଗିବ, ଏକ ଯୁଗ ପର୍ଯ୍ୟନ୍ତ ସେ ପାପ ଛାଡ଼ିବ ନାହିଁ ମା। ନୀଚ ଲୋକ ଉଚ୍ଚ ଆସନ ପାଇଲେ ବିବେକ ଦିଅନ୍ତି ପାଶୋରି। ଛୋଟ ଘରେ ଜନ୍ମ ହୋଇ ଯଦି ଉଚ୍ଚ ଆସନ ପାଇବ ତାହେଲେ ନିଜର ମାନବତ୍ୱକୁ ସେ ଭୁଲି ଯାଆନ୍ତି, ମାନେ ନିଜ ବିବେକକୁ ସେ ଭୁଲି ଯାଆନ୍ତି। ନଦୀ ପାରେ ଚାଷ ନ କରି, ନଦୀ ସେପାରେ କେବେ ଚାଷ କରିବନି। ଦେଖୁଛ ମା, ଆଜିକାଲି ଅଦିନିଆ ଝଡ଼ ଆସୁଛି, ଯଦି ଶସ୍ୟଖଣ୍ଡ କରିଥିବ ପାଣି ଯଦି ବୁଡ଼ିଯିବ, ଯାହା କରିଥିବ ମା ସବୁ ଗଲା। ଆଉ କ'ଣ ହବ ଜାଣିଛ ମା? ଧନ୍ୟବଦ ନଦୀ ଯୋ ଗ୍ରାମେ ନଥିବ ସେ ଗ୍ରାମେ ବାସ ନ କରିବ। ଶାସ୍ତ୍ର ପଢି ଉପଦେଶ ଦେଉଥିବ, ପିତା ଋଣ ଥିଲେ ସୁଝିବ। ହେଲେ ମା, ଧନ୍ୟବଦ ନଦୀ ଯୋ ଗ୍ରାମେ ନଥିବ ସେ ଗ୍ରାମେ ବାସ ନ କରିବ। ଶାସ୍ତ୍ର ପଢି ଉପଦେଶ ଦେଉଥିବ, ପିତା ଋଣ ଥିଲେ ସୁଝିବ। ଯୋଉ ଗ୍ରାମରେ ଧନୀ ଲୋକ ନଥିବ ସେ ଗ୍ରାମରେ ବାସ କଲେ କ'ଣ ଅସୁବିଧା ହୁଏ ମା? ଆଜିକାଲି ସିନା ସମସ୍ତର ସୁବିଧା ହେଇଗଲା ମା, ପୂର୍ବ କାଳରେ କ'ଣ କରନ୍ତି? ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ଧନୀ ଲୋକ ଥାନ୍ତି, ତାଙ୍କୁ ଲୋକ କିଛି ଆଶ୍ରୟ କରି ଚଳନ୍ତି। କାହିଁକି ନା ଅସୁବିଧା ସମୟରେ ଲୋକଟି କିଛି ସାହାଯ୍ୟ କରେ। ବୈଦ୍ୟ ମାନେ ଡକ୍ଟର, ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ବୈଦ୍ୟ ଥାନ୍ତି। ଏବେ ସିନା ଡକ୍ଟର କହୁଛନ୍ତି ମା, ପୂର୍ବ କାଳରେ ଲୋକ ବୈଦ୍ୟ ବୋଲି କହନ୍ତି। ପ୍ରତ୍ୟେକ ଗ୍ରାମରେ ଛୋଟ ବା ବଡ଼ ଗୋଟେ ବୈଦ୍ୟ ଥାନ୍ତି। କାହିଁକି? ରାତ୍ର ଅଧରେ ଯଦି ଲୋକର ଅସୁବିଧା ହୁଏ ତାହେଲେ କିଛି ତାହା ଦ୍ୱାରା କିଛି ଲୋକ ବଞ୍ଚି ରହନ୍ତି। ହଁ, ଜାଣିଛି ନା, ଜାଣିଛି ଯେ କେତେବେଳେ କିନ୍ତୁ କହିପାରୁନି ନା। ହେଲେ ମା, ନଦୀ ନଥିଲେ କ'ଣ ଅସୁବିଧା ହୁଏ? ସ୍ନାନ ଶୌଚ ପାଇଁ ଅସୁବିଧା ହୁଏ। ଶାସ୍ତ୍ର ପଢ଼ି ଉପଦେଶ ଦେଉଥିବ, ପିତା ଋଣ ଥିଲେ ସୁଝିବ। ଯଦି ଶାସ୍ତ୍ର ପଢ଼ି ଚାତୁର୍ଯ୍ୟ କଥା କହୁଥିବ, ବାପା ଯଦି ଋଣ କରିଥିବ, ପୁଅ ଯଦି ନ ସୁଝିବ, ସେଇଟା କି ପୁଅ ଲୋ ଝିଅ ସତେ? କଣ୍ଡା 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 ତୋ ଚୋପାର ପୁଅ। ଏମିତି କେତେଟା ଚୋପା ପିଲା ତୁ ଜନ୍ମ କଲୁଣୁ ନା? ଦିଟା ହଲା। ହଁ, ହେଲେ ମା, ବାପା ଋଣ କରିଥିଲେ ପୁଅ ଯଦି ନ ସୁଝିବ ତାହେଲେ ସେ ଯୋଗ୍ୟ ସନ୍ତାନ ନୁହଁ। ଆଉ କଣ ଲେଖିଲେ ମା? ବିଦ୍ୟାର୍ଥୀ ମାନଙ୍କୁ ବିନୟ କହୁଛି, ପାଞ୍ଚ କଥା ମନେ ରଖିବ। କାକ ସ୍ନାନ, ବକ ଧ୍ୟାନ, ସାନ ନିଦ୍ରା, ଅଳ୍ପ ଖାଇ ଗୃହ ତେଜିବ। ହେଲେ ମା, ବିଦ୍ୟାର୍ଥୀ ମାନଙ୍କୁ ବିନୟ କହୁଛି, ପାଞ୍ଚ କଥା ମନେ ରଖିବ। କଣ କଣ ପାଞ୍ଚ କଥା ମା? କାକ ସ୍ନାନ, ବକଧାନ, ଶ୍ୱାନ ନିଦ୍ରା, ଗଧଭୋଜନ, ଘୋଡ଼ା ଧାଉଁଡ଼ି। କାକ ସ୍ନାନ, କାଉମାନେ କିପରି ସ୍ନାନ କରନ୍ତି ମା? ଅଧେ ତିନ୍ତି ଥିବ ଆଉ ଅଧେ ତିନ୍ତି ନଥିବ। କାକ ସ୍ନାନ। ବକ ଧ୍ୟାନ, ହଁ ସତ କଥା ଜାଣିଛି ବା। ହେଲେ ମା, ବକ ଧ୍ୟାନ, ବକମାନେ କଣ କରନ୍ତି? ଏକ ଲକ୍ଷ୍ୟ କରି ରହନ୍ତି। ଜଳ ମଧ୍ୟରେ ମୀନ ଥାଏ, ତାକୁ ସେ ଚଟକିନା ଧରି ନିଏ। ବକ ଧ୍ୟାନ। ଶ୍ୱାନ ନିଦ୍ରା, ଶ୍ୱାନ ମାନେ କୁକୁର। କୁକୁର ତୁମେ ଭାବିଥିବ ଆଖି ବୁଜି କରି ଶୋଇଛି ବୋଲି, କିନ୍ତୁ ଅଳ୍ପ ଟିକେ ଶବ୍ଦରେ ତା ନିଦ ଭାଙ୍ଗିଯାଏ। ହେଲେ ମା, ଶ୍ୱାନ ନିଦ୍ରା, ଗଧ ଭୋଜନ, ଘୋଡ଼ା ଧାଉଁଡ଼ି। ଘୋଡ଼ାମାନେ କିପରି ଦୌଡ଼ନ୍ତି ମା? ଗଧ କେବେ ଭଲ ମନ୍ଦ ବିଚାର ନାହିଁ, ଯାହା ପଡ଼ିବ ସେ ଖାଏ। ଘୋଡ଼ା ଧାଉଡ଼େ। ସେଥିପାଇଁ ବିଦ୍ୟାର୍ଥୀ ପିଲାମାନେ ଏ ପାଞ୍ଚ ଗୋଟିର କଥା ନିହାତି ମନେ ରଖିବା ଦରକାର। ଆଚ୍ଛା, ଆଉ କଣ ଜାଣିଛ ମା? ମନ୍ତ୍ର ମୌଷଧି ଶାସ୍ତ୍ରକୁ ଶିଖିଲେ ଫୁଲାଇ ନୋହିବ ବଖାଣି। ଭଗ୍ନୀର ସୁତକୁ ଉଚ୍ଚିଷ୍ଟ ନ ଦେବ, ଦେବତା ପ୍ରାୟ ଥିବ ମଣି।
ମୌଷଧି ଶାସ୍ତ୍ରକୁ ଶିଖିଲେ ଫୁଲାଇ ନହିବ ବଖାଣି, ଭଗ୍ନୀର ସୁତକୁ ଉଚିଷ୍ଟ ନ ଦେବ, ଦେବତା ପ୍ରାୟ ଥିବ ମଣି। ମନ୍ତ୍ର ମୌଷଧି ଶାସ୍ତ୍ର ଶିଖିଲେ କେବେ ଫୁଲେଇକିରି ବଖାଣି ହେବ ନାହିଁ। ଭଗ୍ନୀର ସୁତକୁ ଉଚିଷ୍ଟ ନ ଦେବ, ଦେବତା ପ୍ରାୟ ଥିବ ମଣି। ଭଗ୍ନୀର ସୁତ କିଏ ସେ ମା? ଭଣଜା। ଉଚିଷ୍ଟ ମାନେ ଭଣଜାକୁ କେବେ ଅଇଁଠା ଦେବ ନାହିଁ ମା। ହେଲେ କଂସ କେଡ଼େ ମୂର୍ଖ କାମ କରିନାହାନ୍ତି ମା? ଜାଣି ଜାଣି ନିଜର ଭଣଜାକୁ ବିନାଶ କଲେ, କୃଷ୍ଣ ତାଙ୍କୁ ବିନାଶ କରିଥିଲେ ଆଜ୍ଞା। ଏହି ଦୃଷ୍ଟିରୁ କଂସ ମଧ୍ୟ ମୂର୍ଖପଣିଆ କାମ କରିଛନ୍ତି।
ରକ୍ଷକ।
ମହାପ୍ରଭୁ,
ଆରେ ରାମ କିପରି ମୂର୍ଖ?
ତ ମୁଁ କହିଲି ପରା, ରାମଚନ୍ଦ୍ର ମୂର୍ଖ ନୁହନ୍ତି, ମୂର୍ଖପଣିଆ କାମ କରିଥିଲେ।
ହଁ।
ଆପଣ କିପରି ମୂର୍ଖ ଲକ୍ଷ୍ୟ କରନ୍ତୁ। ବସନ୍ତୁ। ଆପଣଙ୍କୁ କାହିଁକି 7 ନମ୍ବର ମୂର୍ଖ ବୋଲି କବି ବର୍ଣ୍ଣନା କଲେ?
ହଁ।
ଆଜ୍ଞା, ନମ୍ରନ୍ତି ଫଳିନା ବୃକ୍ଷଂ ନମ୍ରନ୍ତି ଗୁଣିନା ଜନଂ ଶୁଷ୍କ କାଠଞ୍ଚ ଭିଦ୍ୟତେ ନଚନ ନମ୍ରନ୍ତି। ହେଲେ ଆଜ୍ଞା, ନମ୍ରନ୍ତି ଫଳିନା ବୃକ୍ଷଂ, ଯୋଉ ବୃକ୍ଷରେ ବହୁତ ଫଳ ଥାଏ ସେ ନତମସ୍ତକ ହୋଇ ରହେ।
ଭାବାର୍ଥ? ହଁ।
ନମ୍ରନ୍ତି ଗୁଣିନା ଜନଂ, ଜନ ଯେ ମନୁଷ୍ୟ, ଯାହାର ଜ୍ଞାନ ଥାଏ ସେ କେବେ କେରାଣ୍ଡି ମାଛ ଭଳିଆ ଫଡ଼ ଫଡ଼ ହୁଏ ନାହିଁ।
ହଁ।
ଶୁଷ୍କ କାଠଞ୍ଚ ଭିଦ୍ୟତେ ନଚ ନ ନମ୍ରନ୍ତି, ଶୁଖିଲା କାଠ କେବେ ନହିମ ନାହିଁ।
ଠିକ ନା।
ତେଣୁକରି କବି ପ୍ରମାଣ କଲେ ଶୁଖିଲା କାଠ ହେଉଛନ୍ତି ମୂର୍ଖ। କିନ୍ତୁ କାଠ ପ୍ରଶ୍ନ କରୁଛନ୍ତି, ରଥ ଶକଟ ନୌକାୟ ବିଚିତ୍ର ଦେବ ମନ୍ଦିର ଭୂମି କର୍ଷଣ ଲଙ୍ଗଣ ମୂର୍ଖଞ୍ଚ ତୃଣାହ୍ୟ ନମ। ଶୁଖିଲା କାଠ କହୁଛି ମୋ କାଠରେ ଚିତ୍ର ବିଚିତ୍ର ସବୁ ତିଆରି ହେଉଛି, କୃଷି ଲଙ୍ଗଳ କରି କୃଷି ଉପାର୍ଜନ କରୁଛି, ମୁଁ କିପରି ମୂର୍ଖ ହେଲି?
ହଁ।
ମୂର୍ଖଞ୍ଚ ତୃଣାହ୍ୟ ନମ, ତୃଣ ଯେ ଘାଂସ, ଘାଂସ ହେଉଛନ୍ତି ମୂର୍ଖ। ଘାଂସ ପ୍ରଶ୍ନ କରୁଛନ୍ତି ଆମ୍ଭେ କିପରି ମୂର୍ଖ ହେଲୁ? ତୃଣାଣି ବହୁ କାର୍ଯ୍ୟାଣି ଗୋଖାବନ୍ଦେ ଦୁଗ୍ଧସ୍ରବେ ଦେବଭୋଗ୍ୟ ପଦାର୍ଥୟ ମୂର୍ଖଞ୍ଚ ଅଜାମେଷ। ଘାଂସ କହୁଛି ମୋତେ ଗାଈ ଖାଉଛି, ତା ବାଛୁରୀକି ସେ କ୍ଷୀର ଦଉଛି, ସେ କ୍ଷୀର ପୁଣି ଦେବତା ମନ୍ଦିରରେ ଭୋଗ ଲାଗୁଛି, ଆମ୍ଭେ କିପରି ମୂର୍ଖ ହେଲୁ? ମୂର୍ଖଞ୍ଚ ଅଜାମେଷ। ଛେଳି ମେଣ୍ଢା ହେଉଛନ୍ତି ମୂର୍ଖ। କିନ୍ତୁ ଛେଳି ମେଣ୍ଢା ପ୍ରଶ୍ନ କରୁଛନ୍ତି ଆଜ୍ଞା, ଆମ୍ଭେ କିପରି ମୂର୍ଖ ହେଲୁ? ଦେବୀ ଦାଡ଼େ ହସ୍ତ ଚୈବ ଭକ୍ଷନ୍ତି ମାନବାଜନ ମର୍ଦ୍ଦଳ ମୃଦୁଙ୍ଗ ଶୈବ ମୂର୍ଖଞ୍ଚ କାକପକ୍ଷୀ। ଛେଳି ମେଣ୍ଢା କହୁଛନ୍ତି ଆମ୍ଭର ଶିଡ଼ ଦେବୀ ଖଡ଼ଗରେ ଛେଦନ ହେଉଛି, ଆମର ମାଂସକୁ ମାନବମାନେ ଖାଇ ହୃଷ୍ଟପୁଷ୍ଟ ହେଉଛନ୍ତି, ଆମର ଛାଲରେ ମର୍ଦ୍ଦଳ ମୃଦୁଙ୍ଗ ସବୁ ତିଆରି ହେଉଛି, ଆମ୍ଭେ କେବେ ମୂର୍ଖ ହେଲୁ? ମୂର୍ଖଞ୍ଚ କାକପକ୍ଷୀ। କାକପକ୍ଷୀ ହେଉଛନ୍ତି ମୂର୍ଖ। କାକପକ୍ଷୀ ପ୍ରଶ୍ନ କରୁଛନ୍ତି ଆମ୍ଭେ ମଧ୍ୟ ମୂର୍ଖ ନୁହଁ। ଇନ୍ଦ୍ରଜନ ତଥା କାଳେ ବସନ୍ତି ଡାଳିମ ଡାଳେ, ରାମ ନାମ ବକ୍ରଶୈବ ମୂର୍ଖଞ୍ଚ କୃଷ୍ଣାୟ ନମ। କାକପକ୍ଷୀ କହୁଛନ୍ତି ମୁଁ ମଧ୍ୟ ମୂର୍ଖ ନୁହଁ। ଯେତେବେଳେ ଇନ୍ଦ୍ରଜନ ରାଜା ଜଗନ୍ନାଥ ମନ୍ଦିରକୁ ବିଜେ କରିବା ସମୟରେ ମୁଁ ଡାଳିମ ଡାଳରେ ବସି ରାମ ନାମ ଉଚ୍ଚାରଣ କରୁଛି।
ହଁ।
ମୂର୍ଖଞ୍ଚ କୃଷ୍ଣାୟ ନମ। କୃଷ୍ଣ କହୁଛନ୍ତି ଆମେ ମଧ୍ୟ ମୂର୍ଖ ନୁହଁ। ମଥୁରା ବିଲେମନଂ ମଧ୍ୟମାକ୍ଷର ବର୍ଜିତଂ ଜନ୍ମୁଖେ ଦ୍ୱିଅକ୍ଷର ନାସ୍ତି ତନ୍ମୁଖେ ମଧ୍ୟମାକ୍ଷର। ମଥୁରାକୁ ବିପରୀତ କଲେ କଣ ହେଲା ଆଜ୍ଞା?
ହଁ।
ରାଥୁମ ମଧ୍ୟମାକ୍ଷର ବର୍ଜିତଂ, ମାନେ ଥୁ ବୋଲି ଅକ୍ଷର ବର୍ଜିତ କଲେ କଣ ହେଲା? ରାମ।
ହଁ।
ଯୋଉ ମନୁଷ୍ୟ ମୁଖରେ ରାମ ନାମ ଉଚ୍ଚାରଣ ହଉନି ତାଙ୍କୁ କୁହାଯାଏ ମୂର୍ଖ ବୋଲି। ତେଣୁକରି କାଳିଦାସ ରହସ୍ୟରେ ମଧ୍ୟ ଲେଖିଛନ୍ତି, ଜଣଙ୍କ ସହିତ ଜଣେ କଥା ହେବା ସମୟରେ ଆଉ ଜଣେ ପ୍ରତିବନ୍ଧ କଲେ ତାଙ୍କୁ କୁହାଯାଏ ମୂର୍ଖ। ହେଲେ ଆପଣ କଣ କରିଥିଲେ? ଯୁଧିଷ୍ଠିର ଦ୍ରୌପଦୀଙ୍କର ଏକାନ୍ତ ସମୟରେ ଆପଣ ପ୍ରତିବନ୍ଧ କରିଥିଲେ, ତେଣୁକରି ଆପଣ 7 ନମ୍ବର ମୂର୍ଖ।
ଏଇ!
ଆଜ୍ଞା,